ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଏବେ କ'ଣ କରିବା? ତୁମମାନଙ୍କର ଇତିହାସ, ଯେଉଁଟାକି SA 2 ଏକ୍ଜାମ୍ର ପ୍ରାକ୍ଟିସ୍ ଟେଷ୍ଟ ବା ପ୍ରାକ୍ଟିସ୍ MCQ ଗୁଡ଼ିକ ଆଲୋଚନା କରିବା। ପାଖାପାଖି 25ଟି MCQକୁ ଆଲୋଚନା କରିବା, ଯାହାର କି ସେଟ୍ ସଂଖ୍ୟା ହେଲା କ'ଣ 7 ନମ୍ବର ସେଟ୍କୁ ଦେଖିବା। ତେବେ ଭିଡ଼ିଓଟାକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯେଉଁଠି ତୁମମାନଙ୍କୁ କିଛି ଡାଉଟ୍ ରହୁଛି, ତୁମମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନକୁ ଯାଇ ନିଶ୍ଚିତ ଭାବରେ ତାହା ଜଣାଇବ। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ତେବେ ଜାଣିଛ, SA 2 ଏକ୍ଜାମ୍ରେ ବା ଏକ୍ଜାମ୍ ପ୍ୟାଟର୍ନ କେମିତି ହେବ, ତୁମମାନଙ୍କୁ ଆଗରୁ ମୁଁ କହିଅଛି, ପ୍ରତ୍ୟେକ ଭିଡ଼ିଓରେ ମଧ୍ୟ କହୁଛି। ତୁମମାନଙ୍କର SA 1 ଏକ୍ଜାମ୍ରୁ 30% ମିଶିବ ଏବଂ ବାକି SA 2 ଏକ୍ଜାମ୍ରୁ 70% ମିଶିକି ସେଇଟା SA 2 exam conduct ହେବ। ତେବେ ପ୍ରଥମ ପ୍ରଶ୍ନ ଦେଖ, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଅପସନ୍ ଗୁଡ଼ିକ ଦେଇଛି, ଦେଖିପାରୁଛ। ତେବେ ସେ ଭିତରୁ ଠିକ୍ ଅପସନ୍ ହେବ ଅପସନ୍ ଏ, 1915 ଜାନୁଆରୀ 9 ତାରିଖ। 2 ନମ୍ବର, ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଓଲତ ଆଇନ କେବେ ଗୃହୀତ ହେଲା? ପ୍ରତ୍ୟେକ ପ୍ରଶ୍ନକୁ ଯାହା ପରୀକ୍ଷାରେ ଆସୁଛି, ପ୍ରଥମେ ତାକୁ ଭଲ ଭାବରେ ପଢ଼, ବୁଝ, ତାପରେ ଯାଇକି ଉତ୍ତର କରିବ। ପ୍ରଶ୍ନ କ'ଣ ଦେଲା 2 ନମ୍ବର ନା ବ୍ରିଟିଶ ବ୍ୟବସ୍ଥାପକ ସଭା ଦେଲା, ତେବେ ସେଇଠି କେବେ ରାଓଲତ ଆଇନ ଗୃହୀତ ହୋଇଥିଲା? ଅପସନ୍ ଗୁଡ଼ିକ ଦେଲା 1919 ଜାନୁଆରୀ 26, 1919 ଫେବୃଆରୀ 20, 1919 ମାର୍ଚ୍ଚ 18, 1919 ଏପ୍ରିଲ 14। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, 1919 ମାର୍ଚ୍ଚ 18। ସେହିପରି 3, ଜେନେରାଲ ଡାୟର କିଏ? ଅମୃତସର ଜିଲ୍ଲାପାଳ, ଅମୃତସର ଶାସନ ମୁଖ୍ୟ, ଇଂରେଜ ବଡ଼ଲାଟ, ଅମୃତସର ସାମରିକ ମୁଖ୍ୟ। ତ ତୁମମାନେ ଟିକେ କନଫ୍ୟୁଜ୍ରେ ଥିବ କ'ଣ ନା ବି ଆଉ ଡି ଭିତରେ କ'ଣ ଦେଇଛି? ଅମୃତସର ଦେଇଛି। ତେବେ ତୁମମାନେ ଭାବୁଥିବ ଅମୃତସର ଶାସନ ମୁଖ୍ୟ ହୋଇପାରେ କିମ୍ବା ଅମୃତସର ସାମରିକ ମୁଖ୍ୟ ହୋଇପାରେ। ତେବେ ଜେନେରାଲ ଡାୟର କିଏ ଥିଲେ? ବ୍ରିଟିଶମାନଙ୍କର ସାମରିକ ମୁଖ୍ୟ ଥିଲେ। ସେ ଆଧାରରୁ କ'ଣ ହେବ? ଅପସନ୍ ଡି ବା ଅମୃତସର ସାମରିକ ମୁଖ୍ୟ ହେବ ଠିକ୍ ଉତ୍ତର। 4 ନମ୍ବର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁଠାରେ ଆଇନ ବ୍ୟବସାୟ କରୁଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାଣିଛ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସେ କେଉଁଠାରେ ଆଇନ ବ୍ୟବସାୟ ବା ଓକିଲାତି କରୁଥିଲେ? କୋଲକାତା, ଅହମ୍ମଦାବାଦ, ମୁମ୍ବାଇ, ଗୁଜୁରାଟ। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ବି, ଅହମ୍ମଦାବାଦ। ତେବେ ତୁମମାନଙ୍କୁ ଗୋଟେ ପ୍ରଶ୍ନ ରହିଲା, ଅହମ୍ମଦାବାଦ ଯେଉଁ ଏବେ କହିଲି, ତାହା କେଉଁ ରାଜ୍ୟରେ ଅବସ୍ଥିତ? ନିଶ୍ଚିତ ଭାବରେ କମେଣ୍ଟରେ କହିବ। 5 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଅଛି। 1920 ମସିହା ଡିସେମ୍ବର ମାସରେ କଂଗ୍ରେସ ବାର୍ଷିକ ଅଧିବେଶନ କେଉଁଠି ବସିଥିଲା? ନାଗପୁର, ଲାହୋର, କଲିକତା, ମାନ୍ଦ୍ରାଜ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଏ, ନାଗପୁର। 6, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1920 ମାର୍ଚ୍ଚ 13, 1920 ମେ 25, 1920 ଜୁଲାଇ 26, 1920 ଅଗଷ୍ଟ 1। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଡି, 1920 ଅଗଷ୍ଟ 1 ତାରିଖ। 7 ନମ୍ବର, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ଓକିଲ ଥିଲେ? ତେବେ ଚାରିଟା ଅପସନ୍ ଦେଖିପାରୁଛ, ସେ ଚାରିଟା ଅପସନ୍ ଭିତରୁ କିଏ ଜଣେ ଓକିଲ ଥିଲେ? କିଏ? ଅପସନ୍ ଗୁଡ଼ିକ ଦେଲା ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଭାଗୀରଥି ମହାପାତ୍ର, ମୁକୁନ୍ଦ ପ୍ରସାଦ ଦାସ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଭାଗୀରଥି ମହାପାତ୍ର। 8, ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ଶ୍ରୀରାମଚନ୍ଦ୍ର ଭଞ୍ଜ, ଧନୁର୍ଜୟ ନାରାୟଣ ଭଞ୍ଜଦେବ, ସି ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ, ଡି ବୀରେନ୍ଦ୍ର ନାରାୟଣ ଭଞ୍ଜଦେବ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ସି, ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। 9 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ କେବେ ଲବଣ ଆଇନ ଭଙ୍ଗ କରିଥିଲେ? 1970 ମାର୍ଚ୍ଚ 12, 1930 ଏପ୍ରିଲ 6, 1930 ଏପ୍ରିଲ 9, 1930 ଏପ୍ରିଲ 14। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 1930 ଏପ୍ରିଲ 9 ତାରିଖରେ ମହାତ୍ମା ଗାନ୍ଧୀ ଲବଣ ଆଇନକୁ ଭଙ୍ଗ କରିଥିଲେ। 10 ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ ଦେଲା ମହାତ୍ମା ଗାନ୍ଧୀ, ୱିନଷ୍ଟନ୍ ଚର୍ଚିଲ, କ୍ଲିମେଣ୍ଟ ଅଟଲି, ରାମସେ ମାକଡୋନାଲ୍ଡ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଡି, ରାମସେ ମାକଡୋନାଲ୍ଡ। 11 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ନାରୀ ନେତ୍ରୀ ଜଣକ ଇଞ୍ଚୁଡ଼ି ଯାଇନଥିଲେ? ଯେଉଁ ଚାରିଟା ଅପସନ୍ ଦେଲା, ନାରୀମାନଙ୍କର ଦେଲା, ସେମାନେ ଇଞ୍ଚୁଡ଼ି ଯାଇନଥିଲେ। ତେବେ ଇଞ୍ଚୁଡ଼ି କେଉଁଠି ଅଛି ତୁମମାନେ ଜାଣିଥିବ। ତେବେ ସେ ଇଞ୍ଚୁଡ଼ି ଯଦି ଜାଣିନ, ଆଉ ଯେଉଁମାନେ ଜାଣିଛ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଅପସନ୍ ଗୁଡ଼ିକ କ'ଣ ଦେଲା? ରମାଦେବୀ, ମାଳତୀ ଦେବୀ, କୋକିଳ ଦେବୀ, ସରଳା ଦେବୀ। ତେବେ ସଠିକ୍ ଉତ୍ତର ହେବ କ'ଣ? ଅପସନ୍ ଡି, ସରଳା ଦେବୀ ହେବ ଠିକ୍ ଉତ୍ତର। 12 ନମ୍ବର, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି କେବେ ଘଟିଲା? ଅପସନ୍ ଗୁଡ଼ିକ ଦେଲା କ'ଣ? 1934 ଏପ୍ରିଲ, 1933 ମେ, 1932 ଜୁନ୍, 1931 ଜୁଲାଇ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଏ, 1934 ଏପ୍ରିଲ। 13, କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କେଉଁ ଜିଲ୍ଲାରେ? କୋରାପୁଟ ଜିଲ୍ଲାରେ। ଅପସନ୍ ଗୁଡ଼ିକ ଦେଖ, କଷ୍ଟି ଡାକୁଆ, ନୀଳକଣ୍ଠ ଦାସ, ଉତ୍ସବ ମଲ୍ଲିକ, ଲକ୍ଷ୍ମଣ ନାୟକ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଲକ୍ଷ୍ମଣ ନାୟକ। ତୁମମାନେ ଲକ୍ଷ୍ମଣ ନାୟକଙ୍କ ଜୀବନ ସହିତ ପରିଚିତ ଥିବ, ତେଣୁ ଯଦି ପରିଚିତ ନାହଁ, ତେବେ ସେମାନଙ୍କର କିଛି ବହି ମିଳୁଛି, ଆଦର୍ଶ ବା ପ୍ରେରଣାମୂଳକ ବହି, ତାହା ପଢ଼ିକି ଜାଣିପାରିବ। 14 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନଟି ରକ୍ତ ତୀର୍ଥ ଭାବରେ ପରିଚିତ? ଇରମ, ଚୂଡ଼ାମଣି, ବିଦେହୀପୁର, ବାରବାଟୀ ଦୁର୍ଗ। ତେବେ ଏହାର ସଠିକ୍ ଉତ୍ତର ହେବ ଏ ଇରମ, ଯେଉଁଟାକି ରକ୍ତ ତୀର୍ଥ ବୋଲି ମଧ୍ୟ କୁହାଯାଏ। 15, ଭାରତ ଛାଡ଼ ପ୍ରସ୍ତାବ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଆଗତ କରାଯାଇଥିଲା? କଲିକତା, ଲାହୋର, ମାନ୍ଦ୍ରାଜ, ମୁମ୍ବାଇ। ଠିକ୍ ଉତ୍ତର ହେବ ଅପସନ୍ ଡି, ମୁମ୍ବାଇ ଅଧିବେଶନରେ। 16, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ, ଏହି ଉକ୍ତିଟି କାହାର ବା ଏହି ଉକ୍ତିଟି କିଏ କହିଥିଲେ? ମହାତ୍ମା ଗାନ୍ଧୀ, ରାଜନୀତି ବିଜ୍ଞାନୀ ସିଲି, ଆବ୍ରାହମ ଲିଙ୍କନ, ଆମ୍ବେଦକର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଆବ୍ରାହମ ଲିଙ୍କନ। 17 ନମ୍ବର ପ୍ରଶ୍ନ ଦେଖ, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରେ କେତେ ଜଣ ନିର୍ବାଚିତ ସଦସ୍ୟ ଅଛନ୍ତି? 18, 20, 22, 24। ସଠିକ୍ ଉତ୍ତର ହେବ ବି, 20। 18 ନମ୍ବର, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଉଚ୍ଚତମ ନ୍ୟାୟାଳୟର ପ୍ରଧାନ ବିଚାରପତି, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି। ପ୍ରଶ୍ନଟି ପୁଣି ଥରେ କହୁଅଛି କ'ଣ? ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ ନା ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। 19, ଲୋକସଭାର ନିର୍ବାଚନରେ କିଏ ରିଟର୍ଣ୍ଣିଂ ଅଫିସର ଭାବେ କାର୍ଯ୍ୟ କରିଥାନ୍ତି? ଲୋକସଭା, ରାଜ୍ୟସଭା ଜାଣିଥିବ। ତେବେ ଲୋକସଭାର ଯେଉଁ ନିର୍ବାଚନ ହେଉଛି, ସେଠି ରିଟର୍ଣ୍ଣିଂ ଅଫିସର ଭାବେ କିଏ କାର୍ଯ୍ୟ କରୁଛନ୍ତି? ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡ଼ିଓ, ଜିଲ୍ଲା ମାଜିଷ୍ଟ୍ରେଟ୍। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଜିଲ୍ଲାପାଳ। କାରଣ ଲୋକସଭା ଜିଲ୍ଲାପାଳଙ୍କ ଅନ୍ତର୍ଗତ ଜିଲ୍ଲାରୁ ଯାଉଛି, ତେଣୁ ତାହା ହେବ ଠିକ୍ ଉତ୍ତର। 20 ନମ୍ବର, ସ୍ୱାଧୀନ ପ୍ରାର୍ଥୀମାନଙ୍କୁ କିଏ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ସ୍ୱାଧୀନ ପ୍ରାର୍ଥୀମାନେ ଜାଣିଛ, ଯାହାର କୌଣସି ନିର୍ଦ୍ଦିଷ୍ଟ ଦଳୀୟ ସଂକେତ ନଥାଏ। କ'ଣ? ନିର୍ବାଚନ ଆୟୋଗ, ଉଚ୍ଚତମ ନ୍ୟାୟାଳୟ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। ତ ପିଲାମାନେ, ଯେତିକି ସବୁ ନିର୍ବାଚନ କାମ ଅଛି, ସେ ସବୁ କାମ କିଏ ବୁଝୁଛି ନା ନିର୍ବାଚନ ଆୟୋଗ ବୁଝୁଛି। ତେଣୁ ସେଇ ଦୃଷ୍ଟିରୁ କ'ଣ ହେବ? ଅପସନ୍ ଏ, ନିର୍ବାଚନ ଆୟୋଗ ହେବ ଠିକ୍ ଉତ୍ତର। 21, ନିର୍ବାଚନର ମତଦାନ କରିବା ନାଗରିକମାନଙ୍କ କେଉଁ ପ୍ରକାର କର୍ତ୍ତବ୍ୟ? ସାମାଜିକ, ରାଜନୈତିକ, ନୈତିକ, ଅର୍ଥନୈତିକ। ତେବେ ଦେଖ, ଯେଉଁ ନିର୍ବାଚନ ହେଉଛି ତାହା ଏକ ରାଜନୈତିକ ଅଂଶର ଅନ୍ତର୍ଗତ, ସେ ଦୃଷ୍ଟିରୁ ଅପସନ୍ ବି ରାଜନୈତିକ ହେବ ଠିକ୍ ଉତ୍ତର। 22, ସିଦ୍ଧ ମତର କେତେ ଅଂଶ ନ ମିଳିଲେ ଜଣେ ପ୍ରାର୍ଥୀ ଅମାନତ ହରାଇଥାଏ? ଅମାନତ ମାନେ କ'ଣ? ଯେଉଁ ଟଙ୍କା ସେ ବାନ୍ଧିଥିବ ପ୍ରାର୍ଥୀ ହେବା ପୂର୍ବରୁ, ସେ ରାଶିକୁ ହରାଇଥିବ। ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଏକ ପଞ୍ଚମାଂଶ, ଏକ ଷଷ୍ଠାଂଶ। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଡି, ଏକ ଷଷ୍ଠାଂଶ। 23 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୋଟର ପରିଚୟ ପତ୍ରରେ ସ୍ଥାନ ପାଇନଥାଏ ବା ଗୋଟେ ଭୋଟ ପରିଚୟ ପତ୍ରରେ ଏ ଚାରିଟା ଭିତରୁ କେଉଁଟା ନଥିବ? ମତଦାତାଙ୍କ ବୟସ, ମତଦାତାଙ୍କ ବାସସ୍ଥାନ, ମତଦାତାଙ୍କ ନାମ, ମତଦାତାଙ୍କ ଶିକ୍ଷାଗତ ଯୋଗ୍ୟତା। ଯଦି ପିଲାମାନେ ତୁମେ ତୁମର ପ୍ୟାରେଣ୍ଟସ୍ ମାନଙ୍କୁ ଦେଖିବ, ତେବେ ତାହାରେ ବା ସେଥିରେ କ'ଣ ନଥିବ ନା ଅପସନ୍ ଡି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କିଛି ନଥିବ। 24 ନମ୍ବର, ମତଦାନ କେନ୍ଦ୍ରଠାରୁ କେତେ ମିଟର ଦୂରତା ମଧ୍ୟରେ ନିର୍ବାଚନ ପ୍ରଚାର କାର୍ଯ୍ୟ ନିଷିଦ୍ଧ ଅଟେ? 50, 100, 150, 200। ତେବେ ସଠିକ୍ ଉତ୍ତର ହେବ ଅପସନ୍ ଡି, 200। 25 ନମ୍ବର ଶେଷ ପ୍ରଶ୍ନ, ଆମ ରାଜ୍ୟର ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକାଳ ବା କାର୍ଯ୍ୟାଳୟ କେଉଁଠାରେ ଅଛି? କଟକ, ବାଲେଶ୍ୱର, ପୁରୀ, ଭୁବନେଶ୍ୱର। ତେବେ ଦେଶର ବା ଆମ ରାଜ୍ୟର ରାଜଧାନୀ କ'ଣ? ଭୁବନେଶ୍ୱର। ସେପରି ଦେଶର ଦିଲ୍ଲୀରେ ଅଛି। ତେବେ ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, ଭୁବନେଶ୍ୱର ହେବ ଠିକ୍ ଉତ୍ତର। ତ ପିଲାମାନେ, ଏବେ ତ ଆମେ 25ଟି MCQ ସାରିଦେଇ ଅଛେ। ଯଦି ତୁମମାନଙ୍କର କିଛି ଏ ଭିତରେ ଡାଉଟ୍ ଥାଏ ବା କିଛି ପଚାରିବାକୁ ଚାହୁଁଛ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି କିଛି ଭିଡ଼ିଓ ତୁମେ ଦେଖିନାହ, ତେବେ ଡିସ୍କ୍ରିପ୍ସନ୍ ବକ୍ସକୁ ଦେଇକି ସେଗୁଡ଼ିକ ଦେଖିପାରିବ। ତ ପିଲାମାନେ, ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।